ସ୍ୱାଗତମ। ମୁଁ ବିନାୟକ ଶିକ୍ଷା ମନ୍ଦିର ସହଶିକ୍ଷୟିତ୍ରୀ ଅଟେ। ପିଲାମାନେ, ତୁମମାନଙ୍କୁ ତୁମମାନଙ୍କର ଡିଜିଟାଲ ଗଣିତ କ୍ଲାସକୁ ସୁସ୍ୱାଗତ। ଆଜି ଆମେ ତୁମମାନଙ୍କର ଷଷ୍ଠ ଶ୍ରେଣୀ ମାନସାଙ୍କମାଳା ବହିର ପୃଷ୍ଠା 17, ଗରିଷ୍ଠ ସାଧାରଣ ଗୁଣନୀୟକ ଅର୍ଥାତ୍ ଗ.ସା.ଗୁ ଓ ଲଘିଷ୍ଠ ସାଧାରଣ ଗୁଣିତକ ଅର୍ଥାତ୍ ଲ.ସା.ଗୁ। ତ ପିଲାମାନେ, ଚାଲ ଏଥର ବିଷୟବସ୍ତୁଟିକୁ ବୁଝିବା।
ଅର୍ଥାତ୍ ଗ.ସା.ଗୁ, ଲଘିଷ୍ଠ ସାଧାରଣ ଗୁଣନୀୟକ ଅର୍ଥାତ୍ ଲ.ସା.ଗୁ। ପିଲାମାନେ, ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ ଏକ ଅଦ୍ୱିତୀୟ ସଂଖ୍ୟା। ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରେ ସବୁଠାରୁ ବୃହତ୍ତମ ଗୁଣନୀୟକଟି ସେହି ସଂଖ୍ୟାମାନଙ୍କର ଗ.ସା.ଗୁ ଅଟେ। ଏ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗ.ସା.ଗୁ 1, ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ ମଧ୍ୟ 1, ଦୁଇଟି କ୍ରମିକ ସଂଖ୍ୟାର ଗ.ସା.ଗୁ 1, କିନ୍ତୁ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗ.ସା.ଗୁ 2, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗ.ସା.ଗୁ 1। ପିଲାମାନେ, ଆଉ ଗୋଟେ କଥା ମନେ ରଖ, କୌଣସି ଦତ୍ତ ସଂଖ୍ୟାର ଲ.ସା.ଗୁ ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ସହ ସମାନ ବା ତାଠାରୁ କ'ଣ ହବ? ବଡ଼ ହେବ। ଏଇଟା ଆମର ଲ.ସା.ଗୁରେ। କୌଣସି ଦତ୍ତ ସଂଖ୍ୟାର ଯଦି ଆମେ କ'ଣ ବାହାର କରିବା, କୌଣସି ଦତ୍ତ ସଂଖ୍ୟାର ଆମେ ଗ.ସା.ଗୁ କାଢ଼ିବା, ଏଇ ଦିଆଯାଇଥିବା ଯେଉଁ ସଂଖ୍ୟା ଗୁଡ଼ିକ ତା ମଧ୍ୟରେ ସବୁଠାରୁ ସାନ ସଂଖ୍ୟା ସହ ସମାନ ହବ, ନହେଲେ ତାଠାରୁ କମ୍ ହବ। ଦୁଇଟି ସଂଖ୍ୟାର ଗ.ସା.ଗୁ ଦ୍ୱାରା ସେମାନଙ୍କର ଲ.ସା.ଗୁ ବିଭାଜ୍ୟ ଅଟେ। ମାନେ ଆମେ ହରଣ କରିପାରିବା। ଯଦି ଦୁଇଟି ସଂଖ୍ୟା ଦେଇଛି, ସେ ଦୁଇଟି ସଂଖ୍ୟାର ଗ.ସା.ଗୁ ଯାହା ହବ, ଆମେ ତାର ଲ.ସା.ଗୁ ସାଥିରେ ହରିପାରିବା। ସେମିତି ପିଲାମାନେ, ଆଉ ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ସେଇ ସଂଖ୍ୟା ଦ୍ୱୟର ଗୁଣଫଳ ସହ ସମାନ ହବ। ସେହିପରି ପିଲାମାନେ, ଦୁଇଟି ସଂଖ୍ୟାର କ'ଣ ନା ଦୁଇଟି ସଂଖ୍ୟାର ଲ.ସା.ଗୁ ଓ ଗ.ସା.ଗୁ, ଲ.ସା.ଗୁ ଓ ଗ.ସା.ଗୁ ର ସଂଖ୍ୟା ଦ୍ୱୟର ଲ.ସା.ଗୁ ଓ ଗ.ସା.ଗୁର ଗୁଣଫଳର, ପିଲାମାନେ, ଲ.ସା.ଗୁ ଓ ଗ.ସା.ଗୁର ଗୁଣଫଳର ଲ.ସା.ଗୁ, ଦୁଇଟି ସଂଖ୍ୟାର ଲ.ସା.ଗୁ ଓ ଗ.ସା.ଗୁ ର ଗୁଣଫଳ କାହା ସହିତ ସମାନ ନା ସଂଖ୍ୟା ଦ୍ୱୟ ସହ ସମାନ। ଦୁଇଟି ସଂଖ୍ୟାର ଲ.ସା.ଗୁ ଓ ଗ.ସା.ଗୁର ଗୁଣଫଳ ସଂଖ୍ୟା ଦ୍ୱୟ ସହ ସମାନ ରହିବ। ପିଲାମାନେ, ଆଉ ଗୋଟେ କଥା ଜାଣ, ଯଦି ଦୁଇଟି ସଂଖ୍ୟାର ଗ.ସା.ଗୁ ସାନ ସଂଖ୍ୟା ସହ ସମାନ ହୁଏ, ତେବେ ଲ.ସା.ଗୁ କାହା ସହିତ ସମାନ ହେବ ନା ବଡ଼ ସଂଖ୍ୟା ସହ ସମାନ ହେବ। ତାହେଲେ ପିଲାମାନେ, ଦୁଇଟି ସଂଖ୍ୟା ଅଛି, ତାର ଗ.ସା.ଗୁ, ଦୁଇଟି ସଂଖ୍ୟାରେ ଆମେ ଯେତେବେଳେ ଗ.ସା.ଗୁ କାଢୁଛେ, ତାର ସାନ ସଂଖ୍ୟା ସହ ସମାନ ହେଲେ ବଡ଼ ସଂଖ୍ୟାଟି କାହା ସହ ସମାନ ହେବ? ଲ.ସା.ଗୁ ସହ ସମାନ ହେବ। ତ ପିଲାମାନେ, ଏଗୁଡ଼ିକ ଥିଲା ତୁମର ଗରିଷ୍ଠ ସାଧାରଣ ଗୁଣନୀୟକ ଅର୍ଥାତ୍ ଗ.ସା.ଗୁ, ଲଘିଷ୍ଠ ସାଧାରଣ ଗୁଣନୀୟକ ଅର୍ଥାତ୍ ଲ.ସା.ଗୁ।
ଏଇ ଦୁଇଟି ଜିନିଷ ଉପରେ କେତୋଟି ଜାଣିବା ଓ ମନେ ରଖିବା କଥା, ଯେଗୁଡ଼ିକ ମୁଁ ତୁମମାନଙ୍କୁ ବୁଝାଇଲି, ତୁମେ ବୁଝିଲ, ସେକୁ ଜାଣିବ ଓ ମନେ ରଖିବ। ଏଥର ଆମେ ପିଲାମାନେ ଆମେ ଗ.ସା.ଗୁ ଓ ଲ.ସା.ଗୁର କେତୋଟି ଜରୁରୀ କଥା ବିଷୟରେ ଜାଣିଲେ ଓ ମନେ ରଖିଲେ। ଆଜି ଆମେ ପୁଣି ତା ଆଗକୁ ଜାଣିବା କେତୋଟି ଉଦାହରଣ। ଉଦାହରଣ 1 ଦେଖ। ଉଦାହରଣ 1ଟି ହେଉଛି ଆମକୁ 20 ଅର୍ଥାତ୍ 20, 40 ଓ 60ର ଲ.ସା.ଗୁ ଗ.ସା.ଗୁ ନିରୂପଣ କରିବା। କିପରି କରିବା? 20, 40, 60ର ଗ.ସା.ଗୁ ନିରୂପଣ କରିବା। ପ୍ରଥମେ ଆମେ ସବୁଠାରୁ ସାନ ସଂଖ୍ୟାଟି ନେବା, ଅର୍ଥାତ୍ 2। ଏବେ ଦେଖିବା 2ରେ 2 ଦଶା 20, 2 20 ଦୁଗୁଣେ 40, 30। ଏବେ ପୁନଃ ଆମେ ପୁଣି 2 ଦ୍ୱାରା ଭାଗ କରିବା। 2 ପଞ୍ଚ 10, 2 ଦଶା 20, 15 ଦୁଗୁଣେ 30। ଏବେ ପିଲାମାନେ ଆମେ ଏହାର ଗ.ସା.ଗୁ ନିରୂପଣ କରିବା। ଗ.ସା.ଗୁଟି କିପରି ହେବ? ନିର୍ଣ୍ଣୟ ଗ.ସା.ଗୁ। ଆମେ ଜାଣିଛେ ଯେ ଯଦି ଆମେ ସମୁଦାୟ ସଂଖ୍ୟା ଗୁଡ଼ିକୁ ନେବା ତାକୁ ଆମେ ଲ.ସା.ଗୁ କହିବା, କିନ୍ତୁ ଯଦି ଆମେ କେବଳ ଏହି ପାଖର ସଂଖ୍ୟା ଗୁଡ଼ିକୁ ନେବା, ବାମ ପାଖର ସଂଖ୍ୟା ଗୁଡ଼ିକୁ ନେବା, ତାହେଲେ ଆମେ ତାକୁ କ'ଣ କହିବା? ଗ.ସା.ଗୁ କହିବା। ଅର୍ଥାତ୍ 2 ଗୁଣନ 2 ସମାନେ କେତେ? 4। ତାହେଲେ ପିଲାମାନେ ଏବେ ଜାଣିପାରିଲ ୟାର ଗ.ସା.ଗୁ କିପରି ନିର୍ଣ୍ଣୟ ହେଲା। ସେହିପରି ପିଲାମାନେ ଆଉ ଏକ ଜାଣିବା ଉଦାହରଣ 2। ସମସ୍ତେ ଧ୍ୟାନପୂର୍ବକ ଦେଖ ଓ ବୁଝ। 144 ଓ 192 ଗ.ସା.ଗୁ ବାହାର କରିବା, କିନ୍ତୁ କାହା ଦ୍ୱାରା? ଭାଗ କ୍ରିୟା ଦ୍ୱାରା। ଏଇଟା ଆମେ ଏହିପରି ନିର୍ଣ୍ଣୟ କଲେ, ଆଉ ଗୋଟେ ଭାଗ କ୍ରିୟା ଦ୍ୱାରା ନିରୂପଣ କରିବା। ଭାଗ କ୍ରିୟା ଦ୍ୱାରା କିପରି କରିବା ଦେଖ। ଏଠାରେ 192 ହରଣ 144 ହରିଦେବା। 144 କେ 144 କେତେ ପଡ଼ିଲା? ଏବେ ଫେଡ଼ିଦେବା। 12ରୁ 4 ଗଲେ କେତେ ଆସିବ ପିଲାମାନେ? ହଁ, 8। ଏଠାରୁ ଆମେ 1 ନେଇଯାଇଛେ। 8ରୁ 4 ଗଲେ 4, 48। ପୁଣି 48କୁ ଏଇଟାକୁ ଏଇଠିକି ଆଣିଦେବା। 144, 48 ତିରି 144 ଫେଡ଼ିଦେବା। ତାହେଲେ ଆମର ଫେଡ଼ାଣ ଫଳ କେତେ ଆସିଲା? 0। ତାହେଲେ ପିଲାମାନେ ଏବେ କୁହ ୟାର ଗ.ସା.ଗୁଟି କ'ଣ ଆସିବ? ଅତଏବ ଗ.ସା.ଗୁ ସମାନ 48। ପିଲାମାନେ 144, 183, 195 ଏମିତି ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ଯେମିତି ଭାଗଶେଷ ସମାନ ରହୁଥିବ, ଯେମିତିକି 195 ଫେଡ଼ାଣ 183 12। ଏହିସବୁ ସଂଖ୍ୟାମାନଙ୍କୁ ଆମେ ଫେଡ଼ିଦେବା। ଫେଡ଼ି ସାରିଲା ପରେ ଯାହା ଫଳାଫଳ ବାହାରିଲା ତାର ଗ.ସା.ଗୁ କାଢ଼ିଦେବା। ଗ.ସା.ଗୁ କେତେ ବାହାରିଲା? 12। ତାହେଲେ ପିଲାମାନେ ବୃହତ୍ତମ ସଂଖ୍ୟାଟି କ'ଣ ନା 12। 12 ଦ୍ୱାରା ଭାଗ କଲେ ଭାଗ ଶେଷ ସବୁ ଜାଗାରେ ସମାନ ହିଁ ଆସିବ। ପିଲାମାନେ ଯଦି ଦୁଇଟି ସଂଖ୍ୟାର ଗ.ସା.ଗୁ 7, ଲ.ସା.ଗୁ 140 ଦେଇଥାଏ, ତାହେଲେ ଦୁଇଟି ସଂଖ୍ୟାର ମଧ୍ୟରୁ ଗୋଟିଏ ସଂଖ୍ୟା ଯଦି 28 ହୁଏ ଅନ୍ୟଟି କେତେ? କିପରି କାଢ଼ିବା? ସେ ଜାଗାରେ ଆମେ କ'ଣ କରିବା ନା ଗ.ସା.ଗୁ ଗୁଣନ ଲ.ସା.ଗୁ, ଅର୍ଥାତ୍ 980। ଗୋଟେ ସଂଖ୍ୟା ଆମକୁ ଦେଇଛି 28, ତାହେଲେ 980 ହରଣ 28, ଉତ୍ତର କେତେ ଆସିଲା? 35। ତ ଗୋଟେ ସଂଖ୍ୟା 28 ହେଲେ ଅନ୍ୟ ସଂଖ୍ୟାଟି 35 ଅଟେ।
ଆଶା କରୁଛି ବିଷୟବସ୍ତୁଟିକୁ ଭଲ ଭାବେ ବୁଝିପାରିଥିବ। ତ ପିଲାମାନେ, ତୁମମାନଙ୍କ ପାଇଁ ଗୃହକର୍ମ ହେଉଛି, ଯେଉଁପରି ବିଷୟବସ୍ତୁଟିକୁ ବୁଝିଲ ସେହିପରି ଏହାର ଅନୁଶୀଳନୀ 2 ଗ ଓ ବିବିଧ ଅନୁଶୀଳନୀଟି କରିବା ହେବେ। Thank you for watching this video. Bye bye.